ହେଇ ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା ଥିଲା ଦୀପାବଳିର ପାର୍ଟ 2 ଭିଡ଼ିଓଟା। ତ ମୁଁ ମାମୁଁ ଘରୁ ଆସିଲା ବେଳକୁ ମୋ ଭାଇ ପୁରା ପେଟିରେ ପେଟିଏ ବାଣ ଆଣି ସଜାଡ଼ିକି ରଖିଦେଇଛି, ସେଇଟା ପୁଣି ଝଗଡ଼ା ଆଉ ଜିଦ୍ଦି କରିକି। ତାପରେ ମୁଁ ପଳେଇ ଆସିଥିଲି ଡ୍ରେସ୍ ଚେଞ୍ଜ କରିକି ମନ୍ଦିର, କାରଣ ଦୀପାବଳି ଦିନ ସବୁ ମନ୍ଦିର ଯାଇ ଦୀପ ଜଳାଯାଏ। ତ ମୁଁ ପ୍ରଥମେ ପଳେଇଥିଲି ମା ତାରିଣୀଙ୍କ ମନ୍ଦିର, ସେଠି ଦୀପ ଜାଳିକି ଆସିଯାଇଥିଲି ସାଇବାବାଙ୍କ ମନ୍ଦିର। ତ ମୁଁ ଆସିକି ପ୍ରଥମେ ଏଠି ଦୀପ ଜାଳି ଦେଇଥିଲି ଆଉ ଚାରିଆଡ଼େ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଠାକୁରଙ୍କୁ ଖାଲି ଡାକୁଥିଲି, ଭାଇ ମୁଁ ଜଲ୍ଦି ଜଲ୍ଦି ପୂଜା କରିକି ପଳାଏ, ଯେମିତି ବାଣ ଫାଣ ନ ଫୁଟିଥାଉ, ନହେଲେ ମୋତେ ଟିକେ ଡର ଲାଗେ କାରଣ ବାଣକୁ। ତାପରେ ମୁଁ ଏଠି ଆସିକି ଜଗନ୍ନାଥଙ୍କୁ ଆଉ ସାଇବାବାଙ୍କ ପାଖରେ ଦୀପ ଜାଳିକି ତାପରେ ଅନ୍ୟ ଯାହା ଦେବାଦେବୀ ଥିଲେ ତାଙ୍କୁ ଦର୍ଶନ କରିସାରିବା ପରେ ଏଠି ମୁଣ୍ଡିଆ ମାରି ଦେଇଥିଲି। ଆଉ ମୁଣ୍ଡିଆ ମାରି ସାରିବା ପରେ ମୁଁ ବାହାରି ପଡ଼ିଥିଲି ମନ୍ଦିର ପରିକ୍ରମା କରିବା ପାଇଁ। ବହୁତ ଦିନ ପରେ ଆସିଥିଲି ମୁଁ। ଆଗରୁ ସ୍କୁଲ ଗଲାବେଳେ କି ଟ୍ୟୁସନ୍ ଗଲାବେଳେ ପ୍ରାୟ ଆସେ, ବଟ୍ ଏବେ ବହୁତ ଦିନ ହେବ ଆସିନଥିଲି। ବହୁତ ଦିନ ପରେ ଯେହେତୁ ଆସିଲି, ତାପରେ ନନା ଏଠି ମୋତେ ଦେଇ ଦେଇଥିଲେ ଭୋଗ। ଆଉ ଭୋଗ ଖାଇସାରିବା ପରେ ନନା ମୋତେ ଏଠି ଚନ୍ଦନ ଲଗେଇ ଦେଇଥିଲେ। ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ଆଉ ଘରକୁ ଆସିଲା ପରେ ଆମର ଷ୍ଟାର୍ଟ ହେଇଯାଇଥିଲା ବଡ଼ ବଡ଼ୁଆ ଡାକରା, ବଡ଼ ବୁଢ଼ିଆ ପୂଜା। ତ ଆପଣମାନେ ଜାଣିଥିବେ ଏଇଟା ସନ୍ଧ୍ୟାବେଳେ କି 7ଟା 8ଟା ବେଳେ ହୁଏ, କିନ୍ତୁ ଯେହେତୁ ନନା ମାନେ ସେଦିନ ବହୁତ ବିଜି ଥାଆନ୍ତି, ତ ଆମର ନନା ଆସିଲେ ରାତି 9ଟାରେ। ଆଉ ଏଇଟା ଅଛି କି ବଡ଼ ବଡ଼ୁଆ ଟେକା ନ ହେବା ଯାଏ ଆମର ପୂଜା ମାନେ ବାଣ ଫୁଟେଇ ହେବନି। ତ ଆମେ 9ଟା ବେଳେ ଯେହେତୁ ମାନେ ବଡ଼ ବଡ଼ୁଆ ଟେକା ହେଇଥିଲା, ତ ଭାବୁଥିବେ ଆମେ କେତେବେଳେ ବାଣ ଫୁଟେଇଲୁ। ତ ବଡ଼ ବଡ଼ୁଆଟା ଟେକା ଏଥିପାଇଁ ହୁଏ କି ବଡ଼ ବଡ଼ିଆ ଡାକ କ'ଣ ଆକ୍ଚୁଆଲି ଆମ ପୂର୍ବପୁରୁଷମାନେ ଯେଉଁମାନେ ମୃତ ବ୍ୟକ୍ତିମାନଙ୍କୁ ତାଙ୍କୁ ଏଇଟା ଆଲୋକ ପଥ ଦେଖାଇବା ପାଇଁ କରାଯାଇଥାଏ। ତେଣୁ କାର୍ତ୍ତିକ ମାସର ଅମାବାସ୍ୟା ଦିନକୁ ବଡ଼ ବଡ଼ିଆ ଡାକ କୁହାଯାଇଥାଏ। ଯେଉଁମାନେ ନିଜ ପୂର୍ବପୁରୁଷ ବା ପରିବାରର ମୃତ ବ୍ୟକ୍ତିଙ୍କୁ ମହାଳୟା ଦିନ ପିଣ୍ଡଦାନ ନ ଦେଇପାରନ୍ତି, ସେମାନେ ଏହି ଦିନ ପିଣ୍ଡ ଦେଇକି ସେମାନଙ୍କୁ ରାତିରେ ବଡ଼ ବଡ଼ିଆ ଟେକିଥାନ୍ତି। ତ ଏଇଟା ଆମ ଓଡ଼ିଆ ସଂସ୍କୃତିର ଏକ ବଡ଼ ପର୍ବ। ଏହାକୁ ବଡ଼ ବଡ଼ିଆ ଡାକ ବା ଦୀପ ଶ୍ରାଦ୍ଧ ବୋଲି କୁହାଯାଏ। ତ ଏଇଟା ସରିବା ପରେ ଆମେ ବାହାରି ପଡ଼ିଥିଲୁ ବାଣ ଫୁଟେଇବା ପାଇଁ। ଆଉ ମୋତେ ତ ବାଣକୁ ବହୁତ ଡର ଲାଗେ, ଆପଣମାନେ ଜାଣିଥିବେ। ତ ମୁଁ ଏଠି ଡରି ଡରିକା ବହୁତ କଷ୍ଟରେ ଏଠି ଗୋଟେ ଅନାରକଲି ଫୁଟେଇଥିଲି। ମୋତେ ଏମିତିରେ ବି ବାଣ ନାଁ ଜଣା ନାହିଁ। ତାପରେ ଏଠି ବାଣ ଦେଖିପାରୁଥିବେ, ମୁଁ ଯେଉଁଟା ଲଗେଇଥିଲି ବହୁତ ଜୋରରେ ଫୁଟିଥିଲା, ମୋତେ ଯେଉଁଟାକି ବହୁତ ଖୁସି ଲାଗିଥିଲା। ତାପରେ ମୁଁ ଏଠି ଖୁସିରେ ଟିକେ ୟେସ୍ ଲେଖିଦେଇଥିଲି, ମାନେ ଡନ୍ କରିଦେଇଥିଲି। ତାପରେ ମୁଁ ଆସିଥିଲି ଗୋଟେ ଚକ୍ରି ବାଣ ଫୁଟେଇବାକୁ। ଆଉ ଦେଖିପାରୁଥିବେ ମୋତେ କେତେ ଜୋରରେ ଡର ଲାଗୁଛି। ଆକ୍ଚୁଆଲି ସେଥିରେ ନିଆଁ ଲାଗୁନି, ମୁଁ 2 3 ଥର ମାନେ ଝୁଙ୍କି ସାରିଲାଣି କି ସେଠୁ ପଳେଇବି। ମୁଁ ଲଗେଇକି ଆସିଲି, ତାପରେ ସେ ଜଳେଇଲାନି। ତାପରେ ଯାଇତାଇ ହେଇକି ସେ ହେଇଗଲା। ତାପରେ ମୁଁ ଆସିଯାଇଥିଲି ଏଠି ସାପ ବାଣ ଫୁଟେଇବା ପାଇଁ। ତାପରେ ଆସିଲା ବେଳକୁ ମାମା ଏପଟେ ଝୁରଝୁରି ଫୁଟଉଛି, ତା ମୁଁ ତାର କିଛି କ୍ଲିପ୍ ନେଇଗଲି। ଆଉ ଏଠି ବସିକି ମୁଁ ମିଶିକି ମୋ ମାମା ସହିତ ବାଣ ଫୁଟେଇଲି। ତାପରେ ଏଠି ବାଣ ଫୁଟେଇ ସାରିବା ପରେ ଦେଖିପାରୁଥିବେ କେତେ ସାରା ଧୂଆଁ ହେଉଛି। ଆକ୍ଚୁଆଲି ବାଣଟା ଆମ ସ୍ୱାସ୍ଥ୍ୟ ପାଇଁ ଆଉ ସେ ଧୂଆଁଟା ଆମ ସ୍ୱାସ୍ଥ୍ୟ ପାଇଁ ତ ଜମା ବି ଭଲ ନୁହେଁ, ଯେଉଁଥିପାଇଁ ଆମ ପରିବେଶ ପୁରା ଅପରିଷ୍କାର ହେଉଛି। ତଥାପି ମଜାମସ୍ତି କରିବା ପାଇଁ ଟିକେ କ'ଣ କରିଦେଉଛନ୍ତି ସମସ୍ତେ। ତ ଏମିତି କିଛି। Thanks for watching.